କ'ଣ ନେବୁ କ'ଣ? ଜୋରେ କହ। ତୁ ଛୋଟ ଛୁଆ। ଏଇ ବେଲୁନ କିଣିବାକୁ ଯୋଉ ଉଡୁଛି।
ରଥଯାତ୍ରାର ରହିଛି ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ।
ଗଲା, ଚିନୁର ଛୁଆ ମିଳିଗଲା। Happy birthday mummy. Mummy ଶୋଇଥିଲେ, ମମିକୁ ଉଠା ହେଲା ଅବିକା। ମମିଙ୍କର ଆଜି ବାର୍ଥଡେ, ବାହୁଡ଼ା ଦିନ। ତ ମମି ଭାବିଲେ ସବୁ ଭୁଲି ଯାଇଛନ୍ତି, କିନ୍ତୁ କେହି ଭୁଲି ନଥିଲେ। ଆମେ ସମସ୍ତେ ଚେଇଁକି ବସିଥିଲୁ।
ମୁଁ ତାଙ୍କୁ ଭିଡିଓ ଆଣିଛି।
ହଁ, ତୁ ବି ଅଛୁ, ତୁ ବି ଅଛୁ।
ତ ପ୍ରିନ୍ସ ବି ଏଠି ୱିଶ୍ କରୁଛି। ପ୍ରିନ୍ସ, ମମିକୁ ୱିଶ୍ କର, ତ ଫେଭରେଟ୍ ଲୋକର ଆଜି ବାର୍ଥଡେ ବା। ପ୍ରିନ୍ସ ସେଠି ୱିଶ୍ କରୁଛି।
ଚାଟି ଦେଇ ଯାଉଛି।
ତ ଆଜିର ବ୍ଲଗ୍ଟା ଅନ୍ଧାରରୁ ହେଇଯାଇଛି ଷ୍ଟାର୍ଟ। ତ ଦେଖା ହେବ କାଲି ସକାଳେ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ପୁରା ଜମା ବି ଭୁଲିବେନି। ତ ଯିବା ଏବେ ଶୋଇପଡ଼ିବା। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ଭଳି ପବିତ୍ର ଦିନରେ ମମି ହେଇଥିଲେ ଜନ୍ମ। ତ ମମିକୁ ସମସ୍ତେ ବେଷ୍ଟ ୱିଶେସ୍ ଜଣେଇଦେବ। ଆଉ ଚିନୁଆ ମୋ ତରଫରୁ ମମିକୁ ବହୁତ ବହୁତ ହାପି ବାର୍ଥଡେ। ମମି ଯାଇଛନ୍ତି ତଳକୁ, ମମି ଆସନ୍ତୁ, ଅପେକ୍ଷା କରୁଛୁ। ତାପରେ ଖାଇକି ମୁଁ ଯିବି ଭାରି ଅଫିସ୍। ତ ଅଫିସ୍ ଆସିଲେ ହେବ ଆଜି ଢେର ସାରା ମସ୍ତି। ତ ଭିଡ଼ିଓ ଲାଇକ୍ ସେୟାର କଥା ତ ମୁଁ କାଲି ରାତିରେ କହିଦେଇଥିଲି, ତ ଆଜି ଆଉ କହିବାକୁ ପଡ଼ିବନି, କାହିଁକିନା ଆପଣମାନେ ବହୁତ ଭଲ ଆମ ଭିଉର୍ସ ମାନେ, ଆପଣମାନେ ନିଜେ ନିଜେ କରିଦେଉଛନ୍ତି ଲାଇକ୍ ଆଣ୍ଡ ସେୟାର। ତ ଚାଲ ଯିବା ଏବେ, ବାହାରିବା ଅଫିସ୍ ପାଇଁ, ରେଡ଼ି ହେଇଯିବା। ଭୋକ ବି ଲାଗିଲାଣି ଜୋରେ। ତ ମମି ଆସିଲେ ବାଢ଼ିକି ଦେବେ। ଆଉ ଦେଖନ୍ତୁ, ବାର୍ଥଡେ ଗାର୍ଲ ଆମର କ'ଣ କରୁଛନ୍ତି ତଳେ। ମାନେ ମମି ଯାଇଛନ୍ତି ଗାଡ଼ି ଘୋଡ଼େଇବା ପାଇଁ। ନୂଆ କଭର୍ ଆସିଯାଇଛି ଆମ କାର୍ ପାଇଁ। ଗାଡ଼ିର ସେ କଭରଟାକୁ ଚିରି ଦେଲେ, ଗୋଟେ କିଏ ଚିରି ଦେଇଥିଲା। ତ ମମି ଆସି ପହଞ୍ଚିଗଲେ। ମମିଙ୍କର ଏଇଟା ହେଲା ନୂଆ ଶାଢ଼ୀ, ପ୍ରଥମ ଶାଢ଼ୀ। କେତେଟା ଆଜି ମମି ପିନ୍ଧିବ ଦେଖାଯାଉ, ଗୋଟେ ପରେ ଗୋଟେ। ତ ହାପି ବାର୍ଥଡେ ମମି। ତ ଯିବା ଏବେ ଆମେ ଅଫିସ୍। ଖାଇବା ପିଇବା ସରିଯାଇଛି। ଆଉ ବାହାରେ ଜୋର ହେଲାଣି ବର୍ଷା। ମମିଙ୍କ ଜନ୍ମଦିନରେ ବର୍ଷା ହେଉଛି, କାହିଁକିନା ଆଜି ବାହୁଡ଼ା ଯାତ୍ରା ଯେହେତୁ, ତ ଜଗନ୍ନାଥ ତ ପୁଣି ଯାଉଛନ୍ତି ଘରକୁ, ତ ବର୍ଷା ତ ନିହାତି ହେବ ଯାହା ହେଲେ, ଲୋକମାନେ ନହେଲେ ସେଠି ହଇରାଣ ହେଇଯିବେ। ତ ଯିବା ଏବେ ଅଫିସ୍। ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ, କାହିଁକିନା ଅଫିସର କାମ ଅଛି ବହୁତ। ଆସିଲେ ସେଲିବ୍ରେଟ୍ ହେବ ମମିଙ୍କର ବାର୍ଥଡେ ନା। ମମି ଭାରି ଖୁସି ଆଜି।
ପୁରା ଗୋଟେ ଦିନ ପୁରା ମୋର ପୁରା।
ଆଜି ମମିଙ୍କ ଡେ। ଆଚ୍ଛା, ଆଉ ଚିନୁ, କ'ଣ ମମିକୁ ୱିଶ୍ କରିଛୁ ନା ନାଇଁ?
କାଲି 5ଟା ଥିଲା, ମୁଁ ୱିଶ୍।
ଓହୋ, ମୁଁ ଭୁଲି ଯାଇଥିଲି, ନିଦରେ ଶୋଇ ପଡ଼ିଥିଲି, ତ ମୁଁ ଜାଣିନି।
ତମେ ପଛୁଆ ବର୍ଗ।
ତ ହଉ। ସମସ୍ତେ ସିଏ ଗୋଟେ ଗୋଠ ଖଣ୍ଡିଆ, ସିଏ ବାହାରେ ସିନା ଏକୁଟିଆ ସେଠି ସିଆଡ଼େ ଯାଇ ବସିଛି। ଓହୋ, ଯାହା ହଉ, ସେ 3-4 ମିନିଟ୍ ଆଗୁଆ ପଳେଇ ଯାଇଛି କାଲି ୱିଶ୍ କରିବାକୁ। ଯାହା ହଉ, ମୁଁ ଭାବିଥିଲି, ମୁଁ ଭାବିନଥିଲି କିନ୍ତୁ ମନ ଥିବ। ମୁଁ ଭାବିଲି ଚିନୁର ମୋର ୱିଶ୍ କରିଦେବା, ତାଙ୍କୁ ସକାଳେ ଶୋଧିବା, କିନ୍ତୁ ସେମାନେ ମନେ ରଖି ପଳେଇ ଆସିଥିଲେ। ତ ବେଳା ଭଲ। ଏବେ ସବୁ ଦାବିବାକୁ ବସିଗଲେ ଆମର ଫ୍ୟାମିଲି ମେମ୍ବର। ମମି ଖାଇଲେ ଆଜି। ପୁଅ ଖାଇଲା, କେମିତି ଲାଗୁଛି ମଟନ୍ କହିଲା?
ତମେ ଖାଇଲେ ତ କହିବ ନା, ଆଉ ତା ଖାଇବା କଥା କଣ?
ନା, ଆଉ ଥରେ ପପୁକୁ ନେକ୍ସଟ ଟାଇମ୍ ଭାବିଥିଲି ଆଜି ପପୁଟାକୁ ଡାକିଥାନ୍ତି, ସେ ଖାଇଥାନ୍ତା, ଆଉ ମୁଁ ମନ ପଇଲାନି। ତ ନେକ୍ସଟ ଟାଇମ୍ ମଟନ୍ ଡାଲିରେ ପପୁଟାକୁ ଟିକେ ଡାକିକି ଚଖେଇବା।
ଘରର ମଟନ କେମିତି?
ଘରେ ମଟନ୍ କ'ଣ, ଆଉ ଖାସ କରି ଆମ ଘରର।
କିଶୋର ଭାଇର ଖାଇଲା କ'ଣ?
ହଁ, ପୁରା ଟେଷ୍ଟି ଟେଷ୍ଟି ମଟନ୍ ତରକାରୀ ଆଜି।
ଦେଖ, ଇଏ ମହାଶୟ ମାନେ ଆମକୁ କହିଲେ ଜଲ୍ଦି ଆଜି ଅଫିସରୁ ଆସିଲେ, କହିଲେ ତମେ ରେଡ଼ି ହୁଅ, ବୁଲିବାକୁ ଯିବା, ଯେହେତୁ ଆଜି ବାହୁଡ଼ାଟା। ଦେଖିଲା ଗୋଟେ ପିଲା ଆମେ ରେଡ଼ି ହେଲା ଭିତରେ ସେ ଗୁଙ୍ଗୁଡ଼ି ମାରିଲେଣି। ହଁ ସାରେ, ଅଳସୁଆ ପାଣି ବାଲ୍ଟି ଆଣିକି ଓଜାଡ଼ି ଦେବେ। ତମେ କହିଲ ନବ ବୋଲିକି।
ମୁଁ ଭାବିଲି ମୁଁ ଶୋଇପଡ଼ିଲା କ'ଣ?
ଆଉ ଶୋଇନ ତ।
ଅଳସୁଆ କୋଢ଼ିଆ ମୁଁ।
ଶୋଇନ ତ, ଅଳସୁଆ କୋଡ଼ି। ଆମେ ସକାଳୁ ଶୋଇଛୁ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ଆଜି ବୁଲିବାକୁ।
ବୁଲିବାକୁ ଚନ୍ଦେଇବା ପାଇଁ ଆଉ କେହି ମିଳିଲେନି ଆଜିକାଲି। କଣ ଚନ୍ଦେଇବାରେ ସବୁ ବ୍ୟସ୍ତ। ଛାଡ଼, ବାହାରିଲେ ସବୁ ମ୍ୟାଡ଼ାମ୍ ମାନେ ଆମର ରେଡ଼ି ହେଇକି, ଆଉ ମମି ସିଆଡ଼େ ବି ରେଡ଼ି ହେଇଗଲେଣି, ଆଉ ତରୁଣ ବି ଆସିକି ପହଞ୍ଚି ଯାଇଛି। ତ ଯିବା ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଉ କ'ଣ କ'ଣ ସବୁ ମ୍ୟାଡ଼ାମ୍ ମାନେ ଖାଇବେ, କ'ଣ ସବୁ ଖାଇବେ ଦେଖିବା, କେତେ ଖାଇବେ ବି ମୁଁ ଆଜି ଦେଖିବି, କାହିଁକିନା ଇଏ କହିଛି ଆଜି ମେଞ୍ଚାଇ ଖାଇବି। ତ କ'ଣ ସେ ଖାଇବ ମୁଁ ଆଜି ଦେଖିବି। ପର୍ସରେ ତୋର କ'ଣ ମତଲବ? ତୁ ଖାଇବାର ଲୋକ, ତୁ ଖାଇବୁ। ଆମେ ପଇସା ଦେବା, ଆମେ ପଇସା ଦେବା, ପର୍ସରେ କ'ଣ କାମ?
ନା।
ଆଉ ଏଠି ଆମର ଫଟୋ ସୁଟ୍ ଚାଲିଛି ପ୍ରିନ୍ସ ସାଙ୍ଗରେ ମମିଙ୍କର।
ପ୍ରିନ୍ସ ବାବା ଶୁଙ୍ଘି ଦେଉଛି ମମି ମୁହଁକୁ। ତ ଥା ଘରେ, ଆମେ ଯାଉଛୁ, ବୁଲିବାଲି ଆସିବୁ। ତତେ ପରମିସନ୍ କିଏ ଦେଲା ମମି ପାଖରେ ବସିବା ପାଇଁ?
କାହିଁକି?
କିଏ ପରମିସନ୍ ଦେଲା?
ମୋ ଛୁଆ ବାସି ମୋ ବାବା।
ହଉ, ଆମେ ଯାଉଛୁ, ତମ ଛୁଆ ତମ ଘର ଜଗିଥାଉ, ଆମେ ସବୁ ଚାଲିଲୁ ବୁଲିବା ପାଇଁ। ଆମେ ଯାଉଛୁ ରଥ ଦେଖିବା ପାଇଁ। ତୁ କ'ଣ ଖାଇବୁ?
ପ୍ଲିଜ, ତୋ ପାଇଁ କଣ ଆଣିବି ବାବା? ତୋ ପାଇଁ କଣ ଆଣିବି?
ମଥୁରା କେକ୍।
ଆରେ, ମଥୁରା କେକ୍ ବିକ୍ରି ହଉଥିଲା?
ହଁ, ସବୁ ମିଳୁଥିବ, ଚାଲ।
କହିଲେ ଡ୍ରେସଟା କେମିତି ଲାଗୁଛି?
ଆରେ ହଁ, ଆରେ ମୁଁ ଭୁଲି ଯାଇଛି, ମମିଙ୍କର ଏଇଟା ସେକେଣ୍ଡ ଡ୍ରେସ୍ ନୂଆ। ଆଉ ଗୋଟେ ଅଛି, ସେଟା ପୁଣି ପିନ୍ଧା ହବ ଆସିଲା ପରେ। ସେଟା ହେଉଛି କେକ୍ କଟା ଡ୍ରେସ୍।
ଦେଖ, ନାଲିଆ ଦେଖିଲେ ଖାଲି ଗେଲ ନେବାକୁ ଆସିବ।
ହଁ, ତ ସେ ବିଦାୟ ଦେଉଛି। ତ ଚାଲ ଯିବା। ମମି ଭଲ ଦେଖାଉଛନ୍ତି କି ନାହିଁ କହିବେ କମେଣ୍ଟରେ। ମୋତେ ତ ବଢ଼ିଆ ଦେଖାଉଛନ୍ତି। ହଉ ଚାଲ ଯିବା। ଆଉ ଗୋଟେ ବେବି ମ୍ୟାଡ଼ାମ୍ ଆମର କୁଆଡ଼େ ଗଲେଣି? ତାଙ୍କର ସରିନି। ଓ ମ୍ୟାଡ଼ାମ୍, ଆପଣ ସରିନି? ଏତେ ଲେଟ୍ କରୁଛନ୍ତି କ'ଣ ଆପଣ? ହ୍ୟାଲୋ, ହେଇ ଇଏ ବାହାରି ସାରିଲାଣି। ଯାହା ହଉ, ପିଲାଟା ଆଜି ସବୁଠୁ ଫାଷ୍ଟ ରେଡ଼ି ହେଇଯାଇଛି। ଆସ ଆସ, ରେଡ଼ି ହେଲା। ରାତି ଅଧରେ ଯିବେ ସବୁ ରଥ ଦେଖିବାକୁ ଆଉ ରଥ ଅନେଇକି ବସିଥିବ ଆଙ୍କୁ ସବୁ ଆଉ।
ରାତି 12ଟା ଯାକେ ଅଛି ସେଇଆ।
ତ ଆସିକି ଏବେ ପହଞ୍ଚିଗଲୁ। ସମସ୍ତେ ପଛରେ ଗ୍ୟାଙ୍ଗ ପୁରା ଆସୁଛନ୍ତି ଚାଲି ଚାଲି। ତ ଯାଉଛୁ ଆମେ ଏବେ ରଥ ପାଖକୁ। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍। ଅବିକା ଭିତରକୁ ଆମେ ଯିବା ଆଉ ସେଇଠି ଅଛି ରଥ। ଚାଲ ଚାଲ। ତ ଭିଡ଼ କେତେ ହେଇଛି ଦେଖିପାରୁଥିବେ। ମୋ ପାଇଁ ଗୋଟେ। କ'ଣ ନେବୁ କ'ଣ? ଜୋରେ କହ। ତୁ ଛୋଟ ଛୁଆ ଆଁ? ଏଇ ବେଲୁନ କିଣିବାକୁ ଯୋଉ ଉଡୁଛି। ଛେ, ଲୋକ ହସିବେ ଏଗୁରା କିଣିଲେ। ତ ଇଏ ରହିଲା ଜଗନ୍ନାଥ ମନ୍ଦିର।
କରେଣ୍ଟ ଲାଗିବାର ସମ୍ଭାବନା, ଦୁର୍ଘଟଣା ଘଟିପାରେ। ଯେଉଁ ପିଲାମାନେ ମନ୍ଦିର ଛାତ ଉପରେ ରଥଯାତ୍ରାର ସୁପରିଚାଳନା ନିମନ୍ତେ ଆଜି ସୁନାବେଶ ଅବସରରେ ମହାପ୍ରଭୁଙ୍କର ସୁନାବେଶ ଆପଣମାନେ ଦର୍ଶନ କରିବେ। କାଲି ମଧ୍ୟ ସୁନାବେଶ ଅବସରରେ ଭଜନ ସମାରୋହର କାର୍ଯ୍ୟକ୍ରମ ରହିଛି। ଭଜନ କାର୍ଯ୍ୟକ୍ରମ ପରିବେଷଣ କରିବେ ହେ ଆନନ୍ଦ ଭଜନ ମହୋତ୍ସବ ଅବସରରେ ଆମର ରହିଛି ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ପରିବେଷଣ କରିବେ।
ଗଲା। ଚିନୁର ଛୁଆ ମିଳିଗଲା।
ଭଗବତୀ ପୂଜା।
ଚିନୁର ଛୁଆ ଆରଥର ହଜି ଯାଇଥିଲା ଆର ବର୍ଷ ରଥଯାତ୍ରା ବେଳେ, ଆଉ ଆଜି ବାହୁଡ଼ାରେ ମିଳିଯାଇଛି।
ଚତୁର୍ଦ୍ଧା ମୂର୍ତ୍ତି ରଥରୁ ଅବତରଣ କରି ରତ୍ନ ସିଂହାସନକୁ ବିଜେ କରିବେ।
ତରୁଣ, ମମି ଟିକେ ଦେଖ।
ଏକ ନୈସର୍ଗିକ ଦୃଶ୍ୟ। ଜୟ ଜଗନ୍ନାଥ।
ମମି କହିଲେ ଖାଇବି ପନିର ପକୋଡ଼ା। ଦେଖିବା କ'ଣ ପନିର ପକୋଡ଼ାର। ଚିନୁର ମୋର କିଛି ଖାଇବାନି ନା, ଆମେ ସିଆଡ଼େ ଖାଇବା। ତରୁଣର ପାସ୍ତା ଆସିଗଲା। ଦେଖା ଠିକ୍ ଯାଉଛି, ଖାଇଲେ ଜଣା ପଡ଼ିବ। ଖାଇଲେ ଦେଖିବା କେନ୍ତା ଲାଗୁଛି।
ପଇସା ଉଠିଗଲା ତରୁଣର।
ଆଉ ଗୋଟେ ଚାମଚ ନେଇ ଚାମଚ ନେଇ ଆଉ ମୁଁ ଗୋଟେ ଖାଇବି।
ଆଉ ଇଏ ହେଲା ଆମର ପନିର ପକୋଡ଼ା। ପନିର ପକୋଡ଼ାଟା କୋବି ପକୋଡ଼ା ଭଳିଆ ଦେଖାଯାଉଛି। ସେ ସେଠୁ ହାତ ବଢ଼େଇଲାଣି।
ତାତିଛି ପରା। କେମିତି ଖାଉଛ? ଥଣ୍ଡା ହଉଛି ସେଇଆ ତ।
ତ ସେଇଟା ବେବି ଅଇଁଠା କରିଦେଲା, ସେଥିପାଇଁ ମୁଁ ଆଉ ଖାଇପାରିଲିନି। ସେଥିପାଇଁ ମୋ ପାଇଁ ଆଉ ଗୋଟେ ପ୍ଲେଟ୍ ଆସିଲା। ଭଲ ଅଛି।
ରାଗ ଚଟଣି ଏଇଟା।
ବହୁତ ଜୋରେ।
ଏଇଟା ରାଗ ଚଟଣି, ଏଇଟା ରାଗ ଚଟଣି।
ନିଅ, ଧର ଦହିବରା, ତମର ଫେଭରେଟ୍ ଜିନିଷ। ଆଉ ଏଇଟା ମମିଙ୍କ ପାଇଁ ଆସିଗଲା।
ସୋଡ଼ା ପାଣି।
ସୋଡ଼ା ପାଣି ଏ ଖୋଲୁନି।
ପଡ଼ି ପଡ଼ି ଯିବ। ଆପଣ ଟିକେ ଧରିଦିଅନ୍ତୁ।
ଆଉ ଏ ସେକେଣ୍ଡ ଆସିଗଲା।
ଚେପା ଚେପା ଲାଗୁଛି ଆଙ୍ଗୁଠି।
ବାବା, ସୋଡ଼ା ପାଣିଟା ଦେଖାଅ କି କୋଉ କମ୍ପାନୀର ସୋଡ଼ା ପାଣି। ଗୋଲା ସୋଡ଼ା ନିଅ, ପିଅ ଗୋଲା ସୋଡ଼ା। କ୍ୟାମେରା ଟିକେ ଇଆଡ଼େ ବୁଲାନ୍ତୁ କ୍ୟାମେରା। ମ୍ୟାଡ଼ାମ ନାକ ବି ଦହିବରା ଖାଉଛି।
ତମରି ହାତ ନାଗି ଯାଇଛି।
ତ ମଉସାଙ୍କର ହେଲା ଏଠିକାର ଫେମସ୍ କୁଲଫି, ମମି କହିଲେ ଖାଇବେ।
ଆଜି ବାବୁରା କାହିଁ ଖାଉଥିଲୁ? ଭଲ ନା ସେ କଣ? 20 ଟଙ୍କା ଖାଇଦେବୁ। ଯାଉନୁ ତରୁଣକୁ ନେଇଯା। ତରୁଣ ଖାଇବ, ଯାଉନୁ। ଓକେ, ନେଇଗଲି ଏଠୁ। ଯାଉନୁ।
ମମିଙ୍କର ମେନ୍ ଜିନିଷ ଆସିଗଲା। ତୁ ଏଗୁଡ଼ା କେବେ ଖାଇନୁ? ଖାଇଛୁ? ଏଇ ବିଲେଇ ଖାଇନଥିବ, ତାକୁ ଦେଖୁଆ।
କୁଲଫି। ଏଇଟା ଖାଇବୁ ନା ଗୁପଚୁପ ଖାଇବୁ? କ'ଣ ଖାଇବୁ କହ? ଗୁପଚୁପ ତ ସବୁବେଳେ ଖାଉଛୁ, ଆକୁ ସବୁବେଳେ ମିଳୁନି।
କ'ଣ ହେଲା, କେମିତି ଲାଗିଲା?
ପେଡ଼ା ଭଳିଆ।
ତ ଆସିଗଲା ଏବେ ଆମ କୁଲଫି।
ଆମ କୁଲଫି।
ଚିନୁର ତ ରାବିଡ଼ି ଜିନିଷ ସବୁ ଫେଭରେଟ୍, ଆଉ କ'ଣ କରିବା। ବୋଇଗଲା ରାବିଡ଼ି ତୋର, ବୋଇଗଲା। ତ ଫାଇନାଲି ବୁଲାବୁଲି ଖତମ। ଆଉ କେମିତି ଲାଗିଲା ବୁଲିବାକୁ?
ହଁ, ବହୁତ ଦିନ ପରେ ଆସିଲି ଚାନ୍ଦିନୀ ଚୌକ ଦେଖିବାକୁ ରଥ।
କହୁଥିଲା ଆସିବନି ବୋଲି, ମୁଁ ଜବରଦସ୍ତ ନେଇକି ଗଲି, କହିଲି ଚାଲ ଦେଖିବୁ ଚାନ୍ଦିନୀ ଚୌକ କେତେ ବଢ଼ିଆ ହୁଏ।
ମୁଁ ବହୁତ ଛୋଟ ଥିଲି ଆସିଥିଲି। ଆମ ତାପରେ ଆମମାନେ ବଡ଼ ହେଲାଠୁ ଆଉ କେହି ଘରେ ଏତେ କେହି ଆସିଲେନି, ବାହାରିଲେନି।
ତ ବାହୁଡ଼ା ସାଙ୍ଗକୁ ଆଜିର ବୁଲାବୁଲି, ମମିଙ୍କ ବାର୍ଥଡେ ସବୁ ହେଇଗଲା ଖତମ। ଆଉ ରହିଲା ରାତିର ଡିନର। ତ ଏବେ ଯିବା ଜଲ୍ଦି ଜଲ୍ଦି ଘରୁ, କାହିଁକିନା ବର୍ଷା ପୁଣି ହେଇପାରେ, କାହିଁକିନା ଦୁଇଥର ବର୍ଷା ହେଇକି ଛାଡ଼ିଲାଣି। ତ ଘରେ ଯାଇକି ପୁଣି ଆପଣଙ୍କ ସାଙ୍ଗରେ ଭେଟ ହେବ। ତ ଯିବା ଏବେ ଗାଡ଼ି ପାଖକୁ ଆଉ ପଳେଇବା ଘରକୁ। ତ ବୁଲିକି ସବୁ ଥକିଗଲେଣି, ସବୁ ରୋଡ଼ ଉପରେ ସବୁ ବସିଲେଣି, ଆଉ ଘରକୁ ବି କେହି ଆସିପାରୁନାହାନ୍ତି।
ଝାଡ଼ା ବସିଲାଣି ସେଇଠି।
Welcome, welcome, ଚାଲନ୍ତୁ ଭିତରକୁ ଚାଲନ୍ତୁ। ବୁଲାବୁଲି ସଇଲା, ବାଲିଯାତ୍ରା ସଇଲା, ଦଶହରା ସଇଲା।
ରହିଯାଆନ୍ତା ସେ ମୁହଁଟା।
ତ କେତେ ଗେଲ କରି ପକଉଛି ମମିକି ଦେଖିକି। ମମି 5 ଘଣ୍ଟା ପାଇଁ କୁଆଡ଼େ ଯାଇଥିଲା? ଅଧଘଣ୍ଟା, ଘଣ୍ଟା ଘଣ୍ଟାଏ ହେବ ମମି ଯାଇଥିଲା। ଓ ହୋ ହୋ ହୋ, ସେ କ'ଣ ହଉଛି ଭଗବାନ!
କାହାକୁ ଚିହ୍ନିନି।
ପ୍ରିନ୍ସ, ଇଆଡ଼େ ଆସେ।
ମୁହଁଟା ଯାଆନ୍ତା, ଚକୁଳି ପିଠା ହେଇଯାଆନ୍ତା। ବଡ଼ ହେଇକି ଅଛି।
ସୋ ଫାଇନାଲି ବାହୁଡ଼ା ବୁଲିକି ଆସିଲା ପରେ ହେଇଗଲାଣି ରାତି 11। ତ ଆଉ ରାତି 11 ଆମର ଡିନର୍ ଆସିଗଲାଣି, ଚକୁଳି ପିଠା ଆଉ ମଟର ତରକାରୀ, ଯେଉଁଟାକି ମୋର ବହୁତ ଫେଭରେଟ୍।
ତ ଖାଇଦେବା ଜଲ୍ଦି ଜଲ୍ଦି ସେ। ଆଉ ଚିନି ମ୍ୟାଡ଼ାମ ଏଇଠି ବସିଛନ୍ତି। ତୁ ଖାଇବୁ ନାହିଁ?
ନା, ମୋ ପେଟ ଫୁଲ ଅଛି।
ତ ଫାଇନାଲି ବାର୍ଥଡେ ଭ୍ଲଗ୍ ଏଇଠି ହେଉଛି ଖତମ। ଆଉ ଆପଣମାନେ ବହୁତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓ। ତ ଆଜି ଆପଣମାନେ ବହୁତ ଆମ ସାଙ୍ଗରେ ଏନ୍ଜୟ ବି କରିଥିବେ ଆଉ ବାହୁଡ଼ାରେ ବୁଲିକି ଆପଣମାନଙ୍କୁ ବହୁତ ଭଲ ବି ଲାଗିଥିବ। ତ ଆମେ ଏଇଠି ଭିଡ଼ିଓଟାକୁ କରୁଛୁ ଏଣ୍ଡ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲିବେନି। ତ ଯାଆନ୍ତୁ, ଆପଣମାନେ ବି ଖାଇ ପିଇକି ଶୁଅନ୍ତୁ ଆରାମସେ। ଆମେ ବି ଯାଉଛୁ ଖାଇକି ଶୋଇବା ପାଇଁ। ତ good night.
Bye bye.
Chicken କଟାଳି।
Happy birthday to you.
Happy birthday to you. Happy birthday, dear mommy. Happy birthday to you. ଆବେ ତାଳି ମାରେ।
ତାଳି କାଇଁ କେହି ତ ମାରୁ।
ତମେ ମାରିବ ନା, ମୁଁ ହାତରୁ ମୋବାଇଲ ଧରା ହେଇଛି।
ସମସ୍ତେ ଟିକେ ତାଳି ଟିକେ ମାରୁନ।
ରୋ ରୋ ରୋ, ବାପା ତମ ଖଣ୍ଡେ କାଟିକି ଖୁଆଇ।